ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୋ ବା କଣ ଆଉ କୋଉଠିକି ଯାଇଛି? ସିଏ ପରା ତା ଝିଅ ଘରକୁ ଯାଇଛି। ଦେଖିବୁ ଲୋ ମା, ମାଲୋ, ଆମ ଅନୁ ମୋ ବାକୁ 4-6 ଦିନ ରଖିବ, ତାପରେ ଯାଇ ଛାଡ଼ିବ ନା ଆଉ।
ତୁ କହିଲୁ, ଅନୁ କଣ ଖାଲି ତାଙ୍କ ଝିଅ, ମୋ ଝିଅ ନୁହଁ?
ହାଲୋ, ତତେ କିଏ ମନା କଲା ବା?
ହେଲେ ବୁଢା ଏକା ଏକା ଚାଲିଗଲା, ମତେ ନେଲାନି କାହିଁକି?
ହେ ଭଗବାନ!
ମୁଁ ମୋ ଝିଅ ଘରକୁ ଯାଇଥାନ୍ତି, 7-8 ଦିନ ରହିଥାନ୍ତି, ଆଉ ମୋ ଝିଅ ଗୋଟେ ନୂଆ ଲୁଗା ଦେଇଥାନ୍ତା, ମୁଁ ନେଇକି ଆସିଥାନ୍ତି। ହେଲେ ଏ ବୁଢା ଏକୁଟିଆ ଚାଲିଗଲା, ମତେ ନେଲେ। ଆଜି ଏ ବୁଢା ଆସୁ, କଣ ଖାଇବ ମୁଁ ଦେଖିବି।
ଇଲୋ ମା, ତୁ କଣ କିଛି ରାନ୍ଧିନୁ ନା କଣ ଯେ?
ନା, କିଛି ରାନ୍ଧିନି, ପୁଳେ ପଖାଳ ଭାତ ଆଉ ମେଞ୍ଚେ ସଜନା ଶାଗ ଭଜା ଦେଇଦେବି।
ହେଲେ ମୁଁ କଣ ଖାଇବି ଯେ?
ତୁ ଖାଇବୁ? ଏଇ ତୋ ପାଇଁ ମୋର ପଣସ ତରକାରୀ କରିକି ରଖିଛି।
ହଁ।
ହଁ।
ଏଇତ ଶ୍ରାବଣ ପୂରୁବ ପବନ ମଝିରେ ମଝିରେ।
ମାଲୋ, ବୁଢା ପୁରା ଗିଅର ଉପରେ ଅଛି। ଆଉ ଝିଅ ଘରକୁ ଯାଇଥିଲା, ଝିଅ ତା ପକେଟରେ କେତେ ଗେଞ୍ଜି ଦେଇଛି, ବୁଢା ପୁରା ଦେଶୀ ପକେଇ ଦେଇକି ଚାଲି ଯାଇଛି।
ହଁ, ଦେଖୁନୁ କେମିତି ମଦ ପିଇ ଖୁସିରେ ଗୀତ ଗାଇ ଗାଇ ଇଆଡ଼େ ମାଡ଼ି ଯାଉଛି। ଆ ବା।
ଘରେ ମଇନା, ବୁହରେ ନାଉରି, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଛନ୍ତି, ଝିଅ ଯିବ ଶାଶୁ ଘର।
ହେଇଠି ଅନେଇଲ, ପିଇକି ଆସିଛଟି?
ହଁ, ପିଇଛି, ଆଣିଛି।
ଆଁ?
ହେ, ପିଇବା ନିଅ, ଟିକେ
ଛି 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 ଛି, ତମ ମୁହଁକୁ ଯାହା ଟିକେ ଲାଜ ସରମ ନାହିଁ।
ଏ ଅନନ୍ତା।
ବା।
ତୁ କାହିଁ ଠିଆ ହେଇଛୁ? ଆଉନୁ, ଆ ତୁ ଟିକେ ବି ମାରିଦେ।
ମାଲୋ, ଏ ବା।
ହଁ?
ତୁ ବା ପିଇବା ଛାଡ଼ି ଦେଇଥିଲୁ, ପୁଣି କାହିଁକି ପିଇଲୁ?
ଆରେ ଅନନ୍ତା, ମୁଁ ସିନା ମଦ ଛାଡ଼ି ଦେଇଛି, ହେଲେ ମଦ କଣ ମତେ ଛାଡୁଛି?
ଥାଉ, ଆଉ ଏତେ ବାହାନା କରିବା ଦରକାର ନାହିଁ। ଏଇ, ତମେ ତ ମୋ ଝିଅ ଘରକୁ ଯାଇଥିଲ, ମୋ ଝିଅର ସବୁ ଭଲଟି?
ମହାରାଣୀ।
ହଁ।
ମହାରାଣୀ।
ମହାରାଣୀ?
ହଁ, ଜଞ୍ଜିରା, ଗୋଡ଼ରେ ଜଞ୍ଜିରା, ହାତରେ ଜଞ୍ଜିରା, ବେକରେ ଜଞ୍ଜିରା।
ତାମାନେ ସେମାନେ କଣ ମୋ ଝିଅକୁ ବନ୍ଦୀ କରି ରଖିଛନ୍ତି ନା କଣ?
ଏ ବା, ବାଲୋ, ଆଲୋ, ମୋ ମା କଣ ତତେ ପଚାରୁଛି, ତୁ କହୁନୁ।
କଣ?
ହଁ।
ସୁନା, ସୁନା।
ସୁନା?
ଗୋଡ଼ରେ ସୁନା, ହାତରେ ସୁନା, ବେକରେ ସୁନା।
ହଁ।
ମୋ ଝିଅ ଏତେ ସୁନା ଲଗେଇଛି ଯେ ବେକରେ ବେକ ଟେକି ଚାହିଁ ପାରୁନି।
ମଲା, ମୋ ଝିଅ କଣ ଯାଇତାଇ ଘର ବୋହୂ ହେଇଛି ନା କଣ? କେତେ ବଡ ଲୋକ ଘରେ ବାହା ହେଇଛି। ହେଇଠି ଅନେଇଲ, ମୋ ଝିଅ ମୋ କଥା ପଚାରୁଥିଲା ଟି?
ପଚାରୁଥିଲା।
କଣ ପଚାରିଲା?
ପଚାରୁଥିଲା ନା।
ହଁ।
କହୁଥିଲା, ବାଲୋ, ତୁ ଘରକୁ ଗଲେ ତୁ ଏଠି ଯାହା ଦେଖିଲୁ ବୋଉକୁ କିଛି କହିବୁନି।
ମାନେ?
ବୋଉ ଜାଣିଲେ ତା ଦେହ ସହିବନି, ଛାତିଟା ଫାଟିଯିବ।
ଆଲୋ ଏ ବା, ଆଲୋ, ତୁ ଏମିତି କଣ କହୁଛୁ ଲୋ? ଏ ବା।
ନାଲି, ଗୋଡ଼ରେ ନାଲି, ହାତରେ ନାଲି, ବେକରେ ନାଲି। ଆଉ ନାଲି ନୁହଁ କଣ? ତମ ରକତ ସବୁ ଧଳା ନା ହଳଦିଆ ନା ନାଲି?
ଏଇ, ତମେ ଏମିତି କଣ କହୁଛ? ମତେ ଲାଗୁଛି ତମେ ଆମକୁ କିଛି କଥା ଲୁଚଉଛ।
ଏ ବା, ଆଲୋ କହୁନୁ, ମୋ ମା କଣ ପଚାରୁଛି?
କୁହ, କଣ ଲୁଚଉଛ ଆମକୁ ତମେ?
ଏ ବା, ଆଲୋ କହ ସତ କଥା।
କଣ ଲୁଚୁଛି? ଆରେ କଣଟା କହିବି? ମୁଁ ଯାହା ଦେଖିଲି, ସେ ମତେ ଯାହା କହିଲା, ମୁଁ ସେଇଆ କହିଲି।
ତୁ ଯାହା ଦେଖିଲୁ ସେଇ କଥାଟା କହଲୋ ବା। ଏ ବା, ସତ କଥାଟା କହିଦେ, କହିଦେ ଲୋ ବା।
ହଁ? ହଁ।
ତତେ ତ ଅନନ୍ତାର ନିୟମ ଲୋ ବା।
ଅନନ୍ତା, ତୁ ମତେ ନିୟମ ପକେଇଦେଲୁ।
ତୁ କାହିଁକି ସତ କଥାଟା ମତେ କହୁନୁ ନା?
ତମେ ମତେ ସେଟାକୁ କାହିଁକି ପଠେଇଥିଲ?
ଏଇ, ଆମେ ତମକୁ ପଠେଇ ନଥିଲୁ, ତମେ ତମ ନିଜ ଇଚ୍ଛାରେ ସେଠିକି ଯାଇଥିଲ।
ମୁଁ ଯାଇଥିଲି କଣ ସେଟାକୁ ଏଇଆ ଦେଖିବାକୁ? ମୋ ଝିଅର ଗୋଡ଼ ହାତ ସବୁ ସେମାନେ ନାଲି ପକେଇଛନ୍ତି। ସେମାନେ ମତେ ଲାଗୁଛି ବହୁତ ବାଡ଼ଉଛନ୍ତି। ଆଉ ଟିକେ ପୂର୍ବରୁ ମୁଁ ଯଦି ପହଞ୍ଚି ନଥାନ୍ତି, ମୋ ଝିଅଟା ମରି ଯାଇଥାନ୍ତା।
ଏଇ, ତମେ ପଡି ଯାଇଛି ବୋଲି।
କହୁଥିଲି ସେ ଖାଇ ଖାଇ ନାଲି ପଡ଼ିନି ଯଶୋଦା, ମାଡ଼ ଖାଇ ଖାଇ ନାଲି ପଡ଼ି।
ଆଉ ନାଇଁ।
ରକତ, ଗୋଡ଼ରେ ରକତ, ହାତରେ ରକତ, ଦେହ ସାରା ରକତ, ଖାଲି ରକତ, ରକତ, ରକତ।
ସବୁ ତୋରି ପାଇଁ ଲୋ ବା, ସବୁ ତୋରି ପାଇଁ ଏମିତି ହେଲା। ତୋରି ପାଇଁ ମୋ ଭଉଣୀଟା ଆଜି ନର୍କ ଯନ୍ତ୍ରଣା ଭୋଗୁଛି। ଏ ବା, ସେଦିନ ମୋ ଭଉଣୀର ବାହାଘର ହବାକୁ ମୁଁ ସେଠି ମନା କରିଦେଇଥିଲି, ହେଲେ ତୋର ଏକାଜି ମୋ ଝିଅର ବାହାଘର ସେଇଠି ହବ। ବାଲୋ, ମୁଁ ସେ ଲୋକ ଗୁଡାକୁ ଆଗରୁ ଜାଣିଥିଲି ଲୋ ମା।
ଏ ଅନନ୍ତା, ତୁ ସେ ଲୋକମାନଙ୍କୁ ଜାଣିଥିଲୁ? ହେଲେ କେମିତି ଜାଣିଲୁ ସେମାନଙ୍କୁ?
ମାଲୋ, ସେଦିନ ମୋରି ଆଖି ଆଗରେ।
ତୋରି ଆଖି ଆଗରେ? ଏ ଅନନ୍ତା, ତୋ ଆଖି ଆଗରେ କଣ ହେଇଥିଲା ସେଦିନ?
କିଛି କହିପାରିବିନି ଲୋ ମା,
ଅନନ୍ତା, ମତେ ସତ କହ, ସେଦିନ କଣ ହେଇଥିଲା?
କିଛି କହିପାରିବିନି ମାଲୋ। ତୋ ପୁଅଟା ଆଜି ସେଇଠି ଛିଡା ହେଇଛି, ସେଦିନ ଦ୍ରୌପଦୀର ବସ୍ତ୍ର ହରଣ ବେଳେ ଅର୍ଜୁନ ଯୋଉଠି ଛିଡା ହେଇଥିଲେ, ତୋ ପୁଅଟା ଆଜି ସେଇ ଜାଗାରେ ବସିଛି ଯୋଉଠି ପିତାମହ ଭୀଷ୍ମ ବସିଥିଲେ। ମାଲୋ, ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୀରରେ ନାଗଅସ୍ତ୍ର, ବ୍ରହ୍ମାସ୍ତ୍ର। ତଥାପି ଗଙ୍ଗାପୁତ୍ର ଭୀଷ୍ମ କିଛି କରିପାରି ନଥିଲେ ଲୋ ମା, କିଛି କରିପାରି ନଥିଲେ।
ଚୁପ୍ ହେଇଯା, ଚୁପ୍ ହେଇଯା ଅନୁତା, ତୁ ଆଉ କାନ୍ଦେ ନା, ଜମା କାନ୍ଦେ ନା। ଯଶୋଦା, ତମେ ବି କାନ୍ଦନି, ମୁଁ ବି ଆଉ କାନ୍ଦିବିନି। ଦେଖୁନ, ମୋ ଆଖିର ଲୁହ ଗୁଡାକ ମୁଁ ପତା ଭିତରେ ସାଇତି କରି ରଖିଛି। ଆମେ ସମସ୍ତେ କାନ୍ଦିବା, ସେଇଦିନ କାନ୍ଦିବା ଯୋଉଦିନ ଅନୁର ଶାଶୁ ଘରୁ ଖବର ଆସିବ ଅନୁଟା ଆତ୍ମହତ୍ୟା କରିଦେ।
କାହିଁକି, କାହିଁକି ମୋ ଅନୁଟା ଆତ୍ମହତ୍ୟା କରିବ? ଆରେ କାହିଁକି ଆତ୍ମହତ୍ୟା କରିବ ସେ, କାହିଁକି?
ଯଶୋଦା, ମଣିଷ ଅସହ୍ୟ ହେଲେ ଏ ଆତ୍ମାଟା ଆତୁର ହୁଏ। ଏ ଆତ୍ମାଟା ଆତୁର ହେଲେ ମଣିଷ ପଥଭ୍ରଷ୍ଟ ହୁଏ। ଆଉ ମଣିଷ ପଥଭ୍ରଷ୍ଟ ହେଲେ ଏଇ ମନ ଭିତରେ ଥିବା ମନର ରଗମ ଖୋଳାଟା ଆତ୍ମହରା ହୋଇଯାଏ। ଠିକ ସେତିକି ବେଳେ ମଣିଷ ଆତ୍ମହତ୍ୟା କରେ। ଆଉ ଆମ ଅନୁଟା ଠିକ ସେଇଆ କରିବ। ଆମ ଅନୁଟା ଠିକ ସେଇଆ କରିବ।
ଏ ମା,
ଶୁଣିଯାଅ, ଶୁଣିଯାଅ ମୋ କଥା, ଶୁଣିଯାଅ ମୋ କଥା।
ମାଲୋ, କିଛି ହବନି ଲୋ ବା, କିଛି ହବନି। ପିଲାଟି ଦିନରୁ ବାପା କଣ ମୁଁ ଜାଣିନି ଲୋ ମା। ଏଡ଼ିକି ଏଡ଼ିକି ମକୁଟେ ହେଇଥିଲି, ମୋ ମାଟା ମତେ ଛାଡ଼ି କୁଆଡ଼େ ଚାଲି ଯାଇଛି।
ପୁଅଟା ବେଇମାନି କଲାନି ଯେ ମୋ ଅଣ୍ଟାଟାକୁ ଭାଙ୍ଗି ଦେଇ ଚାଲିଗଲା।
ସୁଖ ଖୋଜିବାକୁ ମୁଁ ଗାଁ ଛାଡ଼ି ସହରକୁ ଆସିଲି। ସହରର ଗୋଟେ ମିଛ ପାଖରେ ମୋ ଜୀବନଟା ଆଜି ବନ୍ଧା ପଡ଼ିଗଲା ଲୋ ମା।
ଘର କଲି, ବର୍ଷାରେ ଯାହା ବୈଶାଖରେ ବି ସେଇଆ, ଶୋଷ ମରିବନି ଲାଗୁଛି।
ସେଇ ଉପର ବାଲାଟା ମୋ ଭାଗ୍ୟ ଲେଖିଲା ବେଳେ ଖାଲି ଦୁଃଖ ଲେଖିଛି ଲୋ ମା, ଖାଲି ଦୁଃଖ ଲେଖିଛି। ଆଲୋ ହସୁନୁ ଏ ମା, ଆଲେ ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ତୁ ବି ହସ। ଆଲୋ ଆମେ ହସିଲେ ଏ ଲୁହ ଗୁଡାକ ଆମକୁ ବହୁତ କନ୍ଦାଇବ ଲୋ। ଆମେ ହସିଲେ ଏ ଲୁହ ଗୁଡାକ ଆମକୁ ଦେଖି ଡରିବେ।
ଆମ ଠାରୁ ଦୂରକୁ ଚାଲିଯିବେ। ଏ ମା, ଆଲୋ ହସୁନୁ।
ହରେ ଅନନ୍ତା, ତୁ ଠିକ କହିଛୁ। ଯିଏ ଯେତେ କାନ୍ଦିବ ଉପର ବାଲା ତାକୁ ସେତେ କନ୍ଦେଇବେ, ଆଉ ଯିଏ ଯେତେ ହସିବ ଏ ଉପର ବାଲା ତାକୁ ସେତେ ହସେଇବେ। ଏ ଅନନ୍ତା, ଆଜିଠାରୁ ଆମେ କାନ୍ଦିବାନି।
ମା। ନାଇଁ ଲୋ ମା।
କାନ୍ଦିବାନି ଆମେ।
ନାଇଁ।
ଆଜିଠାରୁ ଆମେ ମନ ଖୋଲି ହସିବା ଅନନ୍ତା, ହସିବା ଆମେ।
ଆଲୋ ହସ, ଆଲୋ ହସୁନୁ।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା। ସବୁ ମଣିଷର ଭାଗ୍ୟ ଶିଲଟରେ, ସବୁ